ଆଶା କରେ ମା ବାବା ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରବାକେ ବିଲକୁଲ ଭୁଲବେ। ଆଜ୍ ହଉଛେ 3 ତାରିଖ, ତ ଆମେ ଆଜ୍ ପଲେଇ ଆସିଛୁଁ, ଆମର୍ କଲ୍ ଥିଲା ଏଇନା ବନାବାର୍କେ, ମାନେ ଆଜ୍ ଗୁଟେ ପାର୍ଟି ଅଛେ। ତ ଏଇଟା ହଉଛେ ମେଘଦୂତ ଗେଷ୍ଟ ହାଉସ୍। ତ ଏଇଠାନେ ଆମେ ଦୁଇ ଲୋକ ପହଞ୍ଚି ଆସିଛୁଁ। ଆଉ ଏନେ କାଁ କାଣା ବନଉଛୁଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ସନ୍ଧ୍ୟାରେ ପାର୍ଟି ଅଛେ, ଆଉ ଏଇଟା ଆମେ ଏଖେନ୍ 1 ବାଜିଗଲାନ। ତ ରାତିର୍ ଖାନା ପିନାର ସବୁ ତିଆରି ମାନେ କରୁଛୁଁ। ତ କାଁ କାଣା ତିଆରି ହଉଛେ ଯେ ଚାଲୁନ୍ ଦେଖମା। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଯେ ଯେ ଜାଣା ବନାବି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରବି। ଦେଖୁନ୍, ମୁଇଁ ଇଟା ଲେସୁନ୍ ଚତରାବାର୍କେ ଇଟା ଇଏ କରିଛେଁ, ଇଟା ଚତରଉଛେଁ। ଆଉ ଇଟା ସାମାନ ମାନେ ସବୁ ମଡ଼େଇ ଦେଇଛେଁ। ତ ଏରାକ ସବୁ ଆସିଯାଇଛେ ପାର୍ଟିର ସାମାନ ମାନେ। ଆଉ ମିସ୍ତ୍ରୀ ବି ଇନେ କଟା ଚୁପା କରୁଛନ୍। ଇଟା ଯେତେ ପାଏନ୍ ଥି ମୁଇଁ ପକେଇ ଦେଇଛେଁ ସବଜି ମାନେ ସବୁ। ଆଉ ଦେଖୁନ୍, ଇଟା ଅଣ୍ଡା ସିଝା ହଉଛେ। ଆଉ ଏଇଟା ସବଜି ମାନେ ସବୁ ଛନାଛୁନି ହଉଛେ, ଚାଲଲାନ। ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆମେ ଫେର୍ କାମ ଥି ଲାଗି ଯିସୁଁ। ଦାଦାକେ ନି ଦେଖାବାର୍ ମୁଇଁ। ତାହାକେ ନି ଦେଖାବାର୍। ନି ପଚରେଇ ବେଲେ କେନ୍ତା କହେବି? ହେଁ? ତ ଦେଖ, ଏଟା ମାଛ୍ ଛନା ହଉଛେ। ଏଟା ମାଛ୍ ଛନା ହଉଛେ, ଆଉ ଏଟା ହଉଛେ ଚିକେନ ପକୋଡ଼ା, ଆଉ ଏଟା ପନିର ପକୋଡ଼ା ବନବା, ଏଟା ଚନା ବି ବନବା, ଶୁଖା ଲେସୁନ ଦେଇକିରି ଫ୍ରାଏ ହେବା। ଏଟା ଲେସୁନ ବି ତିଆର ଅଛେ। ଆଉ ଏଟା ପନିର ପକୋଡ଼ା ଅଛି, ଛନା ହେଇଛେ, ନିହା ଛନା ହେ। ଆଉ ଏଟା ଆହୁରି କରି ଇଏ କରବାର ଅଛେ। ଆଉ ଏଟା ମିସ୍ତ୍ରୀ ସଲାଡ କାଟି ସାରଲେନ, କାଟୁଛନ୍ ସେଥି ପିଆଜ ଫିଆଜ ସବୁ ଦେଇକିରି। ଆଉ ସଜେଇ ଦେଲେନ, ଏଟା ସେନେ ମଡ଼ା ହେବା ଯେ। ଆଉ ଇଆଡ଼େ ଭାତ ବି ହେଇଗଲାନ ଆମର୍। ଆଉ ଏଇଟା ଅଣ୍ଡା ଚଖନା, ଖାଲି ଚଖନା ଆଇଟମ୍, ଏଇଟା ବାଦାମ ମଞ୍ଜି ବି ଛନା ହେବା, ଦହି ବୁନ୍ଦି ଏଇଟା। ଆଉ ଏଇଟା ସେ ଚନାର ସବୁ ଛନା ହେଇଛେ ଏଇଟା ଚାପେ। ଆଉ ଏଇଟା ଡିନର ଥି ଅଛି ଆମର ମିକ୍ସ ସବଜି। ଦେଖନ୍ତୁ, ଏଇଟା ମିକ୍ସ ସବଜି ବନିଛେ, ଖଟା, ଏଇଟା ମାଛ, ଆଉ ତଲେ ଅଛି ଦାଲ ଫ୍ରାଏ। ତ ଏଇଟା 7 ବଜଲାନ, ଆମର ମିସ୍ତ୍ରୀ ରେଡି କରିକିରି ସାରଲେନ ଏଇଟା। ଏଇଟା ଦେଖୁନ୍, ଏଇଟା ମଟନ୍ ବି ରେଡି ହେଇଯାଇଛେ।
ଏଇଟା ଚାଲବା ପାର୍ଟି। ତ ଏଇନା ଦେଖ, ସାଲାଡ କଟା ସରିଗଲା, ଚିକେନ ପକୋଡ଼ା ସିଆଡ଼େ ରେଡି କରୁଛୁ, ତ ବେଟର ଟିକେ ଫେର୍ ବନା ହେବା। ଏନେ ଲେମୁନ ମା କଟା ହେଇକିରି ରେଡି ହେଲାନ ସବୁ। ପନିର ପକୋଡ଼ା ଛନା ହେବା, ଚନା ମସଲା।
ठीक है, सुनिए। हाँ जी। पापड़ छोड़ दें।
खाना ए,
डिनर में बोला था पापड़। अरे रुको ना, उधर चालू होने दे खाने के।
ଭାଷଣ ଦେଲି।